ବାପା ମାଙ୍କ ଆଖି ଆଗରେ ଘଟିଗଲା ଅଘଟଣ। କ୍ଷଣକେ ଉଜୁଡ଼ିଗଲା ସଂସାର। ରାସ୍ତା ପାର ହେଉଥିଲା କୁନି ପୁଅ, ହେଲେ ଯମରୂପୀ ଟ୍ରକ୍ ମାଡ଼ି ଆସିଥିଲା ଆଉ କ୍ଷଣକ ମଧ୍ୟରେ ସବୁକିଛି ଓଲଟ ପାଲଟ କରିଥିଲା। ଫଳରେ ଘଟଣାସ୍ଥଳରେ କୁନି ଶିଶୁର ଜୀବନ ନେଇଗଲା ଟ୍ରକ୍। ରାସ୍ତା ଉପରେ ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। ଏ ଦୃଶ୍ୟ ଦେଖି ଆମ ଛାତି ମଧ୍ୟ ଥରିଯାଉଛି। କିଭଳି ବିକଳ ଚିତ୍କାର କରୁଛନ୍ତି ଏ ବାପା ମା ଦୁଇ ଜଣ। ବାପା ମାଙ୍କ ସହ ପାଖ ପଡ଼ୋଶୀମାନେ ଛୁଆର ଶବ ଧରି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ଦେଓଭରଣ୍ଡି ଗ୍ରାମ ନିକଟରେ। ମୃତ ଶିଶୁ ଜଣକ 4.5 ବର୍ଷର। ତାଙ୍କ ନାଁ ହେଉଛି ଗୌରବ କୁମାର କୋରାମ। ଗୌରବଙ୍କ ଘର ଛତିଶଗଡ଼ରେ। ଗୌରବ ବାପା ମାଙ୍କ ସହ ରାଇଘର ଦେଉଭରଣ୍ଡି ଗ୍ରାମକୁ ଏକ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ। ଦଶାହ କାର୍ଯ୍ୟ ସରିବା ପରେ ବାପା ମାଙ୍କ ସହ ଆଜି ସନ୍ଧ୍ୟାରେ ନିଜ ଘରକୁ ଫେରି ଯାଇଥାନ୍ତେ। ହେଲେ ତା ପୂର୍ବରୁ ଘଟିଗଲା ଏତେ ବଡ଼ ଅଘଟଣ। ଦେଓଭରଣ୍ଡି ଗ୍ରାମର ଜାତୀୟ ରାଜପଥରେ ବାପା ମା ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲେ। ଗୌରବ ରାସ୍ତା ପାର କରୁଥିବା ବେଳେ ଦ୍ରୁତ ଗତିରେ ଟ୍ରକ୍ଟି ମାଡ଼ି ଆସିଥିଲା ଆଉ ବାପା ମାଙ୍କ ଆଖି ଆଗରେ ଟ୍ରକ୍ଟି ମାଡ଼ି ଚାଲି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଗୌରବଙ୍କ ଜୀବନ ଚାଲିଯାଇଥିଲା। ଟ୍ରକ୍ଟି ରାୟପୁର ଆଡ଼ୁ ବିଶାଖାପାଟଣା ଯାଉଥିବା ମାଲ ବୋଝେଇ ଟ୍ରକ୍ ଏହି ଦୁର୍ଘଟଣା ଘଟାଇଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜିତ ଲୋକେ ଟ୍ରକ୍କୁ ଅଟକାଇବା ସହ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି। ଫଳରେ ନବରଙ୍ଗପୁରରୁ ରାୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ଘଟଣା ପରେ ରାୟଘର ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବା ପାଇଁ ଆଲୋଚନା କରିଥିଲେ। ଏନେଇ ରାୟଘର ପୋଲିସ ଟ୍ରକ୍ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ ଗିରଫ କରିଛି। ତେବେ ଘଟଣା ଯାହା ହେଉନା କାହିଁକି, ଦୁର୍ଘଟଣାଟି ଆଜି ଗୋଟିଏ ମା କୋଳ ଶୂନ୍ୟ କରିଦେଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।